ଆମର ମୂଳ ରହିଲା ଲକ୍ଷ୍ୟ କଳାକାରମାନଙ୍କୁ ଆମେ କେମିତି ଆଗକୁ ନେବୁ। କଳାକାରମାନେ ବହୁତ ପଛରେ ଅଛନ୍ତି। ତାଙ୍କର ଯେଉଁ ପେନସନ ହେଇଛି, ତାଙ୍କର ଯେତିକି ପଇସା 3000 ପାଉଥିଲେ, ଏବେ କେତେ ପଇସା ତାଙ୍କର ବଢ଼ିବା ପାଇଁ ହେଇଛି। ତେଣୁକରି କଳାକାର ଏକାଡେମୀମାନଙ୍କୁ ଆମେ ସମସ୍ତଙ୍କ କଳାକାର ଭାଇ ଭଉଣୀମାନଙ୍କୁ ସମସ୍ତେ ଆଗକୁ ଆମେ ନେବୁ, ସେମାନେ ଆଗକୁ କେମିତି ବଢ଼ିବେ, ସେଇଥିପାଇଁକି ଆମର ଏ ପ୍ରୋଗ୍ରାମଟା ଆଉ ପ୍ରୟାସ ଜାରି ରହୁଛି ଆମର ଏଇଥିପାଇଁ, କଳାକାର କେମିତି ଆଗକୁ ଯିବେ। ଗାଁ ଗହଳିରେ କଳାକାରମାନେ ସମସ୍ତେ ଭତ୍ତା କିଛି କିଛି ପାଉଛନ୍ତି, ଆଉ କିଛି କିଛି ପାଉଛନ୍ତି, ପାଇନାହାନ୍ତି, ସେମାନଙ୍କୁ ତାଙ୍କ ପାଇଁକି ବ୍ୟବସ୍ଥା କରାଯାଇଛି। ଆଉ ସରକାର ଯେହେତୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ତାଙ୍କୁ ଆପତ୍ତି ଅଭିଯୋଗ କରାଯାଇଛି। ଆମ କଳାକାର ଏକାଡେମୀରୁ ବି ତାଙ୍କୁ ଆମ ରେମଣ୍ଡା ଦିଆଯାଇଛି ତାଙ୍କୁ ଯେ କଳାକାରମାନଙ୍କ ପାଇଁକି କଳାକାରମାନେ କେମିତି ଉତ୍ସାହିତ ହେବେ, ଆଗକୁ ଯିବେ, ତାଙ୍କ ପାଇଁକି ପେନସନ୍ ଟିକେ ପଇସା ଅଧିକା ହେବ, ସେମାନଙ୍କୁ ଆଗକୁ ନେବା ପାଇଁ ଆମର ଏ ସଂକଳ୍ପ ଜାରି ରହିଛି। ବାର୍ତ୍ତା ଦେଲେ ସେଠି କହିଲେ କଳାକାରମାନଙ୍କ ପାଇଁକି କିଛି ତାଙ୍କ କିଛି ସୁବିଧା କରାଯାଉଛି, ଆଉ କିଛି କରାଯିବ ବି ଆଗକୁ। ଆଉ।